ମତେ ଏଠି କେହି ଡିଷ୍ଟର୍ବ କରନା। ତମମାନେ ଗଲ ଯାଅ, ମୋ ମନ ଭଲ ନାହିଁ, ମୁଁ କାହା ସାଥିରେ ଆଜି ମିଶିବା ପାଇଁ ଚାହୁଁନି।
ଆବେ ଟୋକା, ସେ ଶାହରୁଖ ଖାନ ଭଳିଆ ଦେବଦାସ ହେଇକି ପଡ଼ିବା ଅପେକ୍ଷା ଯାଇକି ତ ସୁକୁଟି ସାଥିରେ କଥା ହଉନୁ ବେ। ଦେଖ ପୁଅ, ଏବେ ଯଦି ସୁକୁଟିକୁ ହାତ ମୁଠାକୁ ନ ନେବୁ, ତାହେଲେ ସେ ଯୋଉ କାଳିଆ ଭୁଆଁ ଯୋଉ ସୁକୁଟିକି ଧରିକି ବୁଲୁନି ତା ଗାଡ଼ିରେ, ସେ କୋଉଦିନ ଧରିକି ଛୁଏଇ ଦେଇଥିବ ଯେ ଅନେଇଥିବୁ ଆଣ୍ଟା କରିକି।
ନାଟକ ତ ତାରି ପାଇଁ ହେଇଛି, ତାରି ପାଇଁ ହେଇଛି ବୋଲି ମୋ ସୁକୁଟି ମୋଠୁ ଦୂରେଇ ଯାଇଛି। ସେ ଭୁଆଁକୁ ଛାଡ଼ିବିନି।
ସେ ଆଉ ତ ହାତରେ ନାଇଁ ରେ ଟୋକା। ଆମେ ବା ଏଇନା ଦେଖିକି ଆଇଲୁ, ସେ ସୁକୁଟି ତା କାନ୍ଧ ଉପରେ ହାତ ପକେଇକି ପୁରା ଗିରିଗିରି ହେଇକି ବୁଲୁଛି, ସେ ବି ପୁରା ମେନ୍ ରୋଡ ଉପରେ।
କଣ? ଏତେ ମନା କଲା ପରେ ବି ସତେ ସୁକୁଟି ମୋ କଥା ନ ମାନିକି ସେ ଭୁଆଁ ସାଥିରେ ବୁଲୁଛି?
ଖାଲି ବୁଲୁନି ରେ, ସେ ଭୁଆଁ ଖଣ୍ଡକ ତାକୁ ଆଇସ୍କ୍ରିମ୍ ବି ଖୁଆଉଥିଲା, ମୁଁ ନିଜେ ଆଖିରେ ଦେଖିଛି। ମୋ କଥା ଯଦି ବିଶ୍ୱାସ ନ ହଉଛି, ହଲରାକୁ ପଚାରୁନୁ।
ମୁଁ ଏଇ ମୋ ବାପା ସ୍କୁଟରରେ ତାକୁ କେତେ ଧରିକି ବୁଲେଇଛି, ଆଉ ଏବେ ତାକୁ ମୋ ବୋପାର ସ୍କୁଟର ତାକୁ ଗନ୍ଧଉଛି ନା, ସେ ଟୋକା ବାଇକ୍ ପଛରେ ବସିକି ବୁଲୁଛି। ଦଉଛି ରହିଥା।
ଏଠି କିଛି ଭଡ଼ ଭଡ଼ ହେଲେ କିଛି ହବନି ରେ, କାମରେ କରିକି ଦେଖା। ନ ନେଲୁ ସୁକୁଟି ଆଉ ତା ହାତ ମୁଠାରେ ନଥିବ, ଏକାଥରେ ଛୁ ମନ୍ତର ହେଇଯାଇଥିବ ସେ ଭୁଆଁ ସାଥିରେ।
ବହୁତ ହେଇଗଲା, ବହୁତ ହେଇଗଲା। ମୁଁ ବହୁତ ଦେଖିଲି ଆଉ ବହୁତ ସହିଲି। ଏବେ ମୁଁ ଦେଖିବି ସେ ଭୁଆଁ ଖଣ୍ଡକ ମୋ ମାଣ୍ଡୁକୁ ଧରିକି କେମିତି ବୁଲୁଛି।
କେମିତି ବୁଲୁଛି କଣ, ତା ଗାଡ଼ିରେ ଧରିକି ବୁଲୁଛି। ଦେଖ ସାଙ୍ଗ, ଆମେ ତୋର ସାଙ୍ଗ ହବୁ, ବୁଝିବା କଥା ବୁଝେଇଦେଲୁ, ତେଣିକି ତୋ ଇଚ୍ଛା କଥା। ତୋ ମାଣ୍ଡୁକୁ ହାତ ମୁଠା ରଖିଲେ ରଖ, ନ ରଖିଲେ ନାହିଁ। କୋଉଦିନ ଏମିତି ଆଇସ୍କ୍ରିମ୍ ଖୁଆଉ ଖୁଆଉ ସେ ଭୁଆଁ ଖଣ୍ଡକ ଟୋୟ ନେଇକି ପଳେଇଥିବ ଯେ।
ମୋ ବାଳ ନା ଟୋୟ ଯିବ, ସେ ଭୁଆଁର ମଝି ଗୋଡ଼ଟାକୁ କାଟି ଦେଇଥିବି ଯେ। ଆବେ ବୁଦା, ତୁ ଆ ମୋ ସାଥିରେ, ଆଜି ଫଇସଲା ହେଇଯିବ, ଆଜି ଫଇସଲା ହେଇଯିବ, ସେ ମୋ ସାଥିରେ ରହିବ ନା ସେ ଭୁଆଁ ସାଥିରେ ରହିବ। ତତେ କଣ ଲାଗୁଛି କିରେ ବୁଦା, ସୁକୁଟି ମୋ ସାଥିରେ ରହିବ ଟି?
କେଜାଣି, ସେ ଭୁଆଁ ଖଣ୍ଡକ ତ ଯେତିକି ଆଇସ୍କ୍ରିମ୍ ଖୁଆଇଲାଣି, ମତେ ଲାଗୁନି ଆଉ ସେ ତୋ ସାଥିରେ ରହିବ ବୋଲି।
ବାଳ ଶଳା, ସେ ଆଇସ୍କ୍ରିମ୍ ଠେଲା ଗାଡ଼ି ଦେଇଦେବି ପଛକେ, କିନ୍ତୁ ସେ ଭୁଆଁ ସାଥିରେ ବୁଲିବାକୁ ଦେବିନି।
ତ ସେ ଠେଲା ଗାଡ଼ିରେ ଯେତିକି ନଥିବ, ସେ ଭୁଆଁ ଯେତିକି ଦିନ ତାକୁ ଧରିକି ବୁଲେଇଲାଣି, ସେ ତାଠୁ ଦି ଡବଲ ଖୁଆଇ ଦେଇଥିବ ରେ।
ତୁ ବସିଲୁ ବେ ଗାଡ଼ିରେ, ବଜିବା।
ଆବେ ଅଲରା, ଆରେ ଆଜି ବାସେ।
ମୁଁ ଯିବିନି।
ଯିବୁନି? ଯିବୁନି କାହିଁକି ରେ? ଆସୁନୁ ବେ, ଗାଡ଼ିରେ ଯିବା।
ତମେ ମାନେ ଯାଅ, ମୁଁ ଯିବିନି। ମୋର ଯିବା ନାହିଁ କି ମାଡ଼ ଛେଚା ଖାଇବା ନାହିଁ। ଆବେ ସେ ଶଳା ଖନା ସେଟା ନ ଆସୁ, ତୁ ଆଇଲୁ ବେ, ତୁ ଆ ଯିବା ଆମେ। ତୁ ଟୋକା ଖନା ଆଉ କୋଉଦିନ ଆସେ, ଆ ତତେ ଦଉଛି ରହିଥା। ତ ପଛାଡ଼େ ଯଦି ମୁନିଆ ବାଉଁଶ ପୁରେଇ ଦେଇକି ଯଦି ଟେକି ନ ଦେଇଛି ମତେ କହିବୁ। ଆମେ ଟୋକା ତୁ ବବେ, ଯିବା ଆମେ। ହଁ, ସୁକୁଟି ମୋର ସାଡ଼େ ହାତ ଛଡ଼ା ହେଇଯିବ ନହେଲେ।
ହଁ, ଚାଲ ଚାଲ।
ବେ ଟୋକା, କାହାନ୍ତି ବେ, କାହାନ୍ତି ସେମାନେ?
ଚାଲୁନୁ, ତୁ ଗାଡ଼ି ଚଲା, ଦିଶି ଯିବେନି ଆଉ ରୋଡ ଉପରେ ବୁଲୁଥିବେ।
ବାଳ ଟୋକା, ସେତେବେଳୁ ଶଳା ବୁଲଉଛୁ ବେ, କାହାନ୍ତି ବେ ସେମାନେ? ହେଁ, ଉଡ଼ିଗଲେ ନା କଣ ବେ ବୁଦା? ବେ ଟୋକା, ଓଲଟା ହେଇକି କଣ ବଇଛୁ ବେ? ବେ ଏପଟେ ବୁଲି ବସୁନୁ।
ଆରେ ସାଙ୍ଗ, ତୁ ଆଗେ ଆଗେ ଦେଖେ, ମୁଁ ପଛେ ପଛେ ଦେଖୁଛି, କାଳେ ଯଦି ପଛରୁ ବାହାରି ଆସିବେ ସେମାନେ।
ପଛରୁ କେମିତି ଆସିବେ ବେ ଟୋକା? ସେ ମେନ୍ ରୋଡ ଉପରକୁ ଯାଇଛନ୍ତି ଟି ତ ରୋଡରେ ଯିବେ ନା ପଛରୁ ବାହାରିବେ ସେମାନେ? ବୋକାଙ୍କ ଭଳିଆ କଥାବାର୍ତ୍ତା କରୁଛି, ଏପଟକୁ ବୁଲିବେ। ତତେ କଣ କହିଲୁ? ପିଛୁଆତି ପତ୍ର ଆଣିକି ତ ଗାଣ୍ଡରେ ଘଷି ଦେବା ଦରକାର। ଶଳା ଟୋକା, ଆଗ ପଟୁ ସେମାନେ ବାହାରିବେ ନା ପଛପଟୁ ବାହାରିବେ? ଆଗକୁ ଅନେଇକି କହ।
ହଁ ହଁ ହଁ, ତୁ ଗାଡ଼ି ଚଲଉନୁ, ଗାଡ଼ି ଚଲା, ମୁଁ ଅନେଇଛି। ହେଇବେ ହେଇବେ, ସେମାନେ ହେଇ ଯାଉଛନ୍ତି ଯାଉଛନ୍ତି।
ଛାଡ଼ିବିନି, ଛାଡ଼ିବିନି, ଏମାନଙ୍କୁ ଛାଡ଼ିବିନି ତ ଦଉଛି ରହିଥା। ଶଳା ଟୋକା ମୋ ମାଣ୍ଡୁ ସାଥିରେ ନେଇକି ଖେଳ କରିବ, ଛାଡ଼ିବିନି ତାକୁ।
ବେ ତୁ ଛାଡ଼ିବୁନି ଛାଡ଼ିବୁନି କହିବୁ ପରେ, ଗାଡ଼ିଟାକୁ ଟିକେ ଜୋରେ ଚଲଉନୁ। ଖତରା ଗାଡ଼ି ଧରିକି ବୁଲୁଛୁ, ସେଇଥିପାଇଁ ସେ ସୁକୁଟି ତୋ ପାଖରେ ରହୁନି, ବୁଝିଲୁ?
ଆବେ ଟୋକା, ମୋ ବାପା ସ୍କୁଟର ବିଷୟରେ କିଛି କହିବୁନି କହିଦଉଛି, ନହେଲେ ଏଇଠି ରାଗ ଚିଡ଼ିବ ଯଦି ପେଲି ଦେଇଥିବି ଗାଡ଼ିରୁ।
କହିବିନି ମା, କହିବିନି। ଟିକେ ଜୋରେ ଚଲଉନୁ। ଏବେ ପଳେଇଗଲେ ସେମାନେ, ଦେଖ ଦେଖ ସିଆଡ଼େ।
ପଳେଇ ଯିବେ, ଏମିତି ଭାରି ପଳେଇ ଯିବେ, ମୋଠୁ ଆଗୁଆ ଯାଇପାରିବେନି। ବାପାର ସ୍କୁଟର କି ଯେ ହୋ।
ଘା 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 ଘା।
ଏମିତି କଣ ହଉଛି ବେ ଟୋକା?
ତୁ ବା କହିଲୁ ବାବେ ବାପାର ସ୍କୁଟର କି ଯେ ହୋ, ତ ମୁଁ ସେଇଥିପାଇଁ ଟିକେ ଜୋର ଲଗେଇଦେଲି। ତ ଗାଡ଼ିରେ ତ ସାଉଣ୍ଡ ବାହାରୁନି ବି, ଆଉ ସେ ଦୁର୍ବଳକୁ ପେଲି ହଉଛି, ମୁଁ ଟିକେ ଆବାଜ ବାହାର କରିଦେଲି, ସେଥିରେ ଅସୁବିଧା କଣ ଅଛି?
ତୁ ମରି ଯାଉନୁ ନା ବେ ବୁଦା, ମରୁଛୁ ଶଳା। ମୋ ବାପା ସ୍କୁଟର ବିଷୟରେ ବାର ବାର କହୁଛି କିଛି କହନା, କିଛି କହନା। ଏଇଥର ଯଦି କହିଥିବୁ ତତେ ସତୁ ଗାଡ଼ିରେ ପେଲି ଦେଇଥିବି।
ଆଉ ସରି ସରି, ଚଲା, ଆଗକୁ ଦେଖି ଚଲା। ହେ ହେ, ପଳେଇଲେ ପଳେଇଲେ ପଳେଇଲେ।
ମୋ ପାଇଁ ଗିଫ୍ଟ ଆଣିଛ? ଏଥିରେ କଣ ଅଛି? ଭାବିଲ ଭାବିଲ, ଏଥିରେ କଣ ଅଛି? ଯଦି କହିଦେବ ତାହେଲେ ମୁଁ ଜାଣିବି ଯେ ତମେ ମୋ ମାଣ୍ଡୁ, ସତ ସତିକା ମାଣ୍ଡୁ। ଲିପଷ୍ଟିକ୍ ଅଛି ନା? ନାଇଁ, ଭୁଲ କହିଲ ତମେ। ଏଥିରେ ସୁନା ମୁଦି ଅଛି, ସୁନା ମୁଦି। ତମକୁ ଜୀବନରେ କେହି ଦେଇନଥିବେ ଏଇଭଳିଆ। Oh my God, oh my God, ସୁନା ମୁଦି! ତମେ ମତେ ଏତେ ଭଲ ପାଉଛ, ମୋ ପାଇଁ ସୁନା ମୁଦି ନେଇକି ଆଇଛ?
ଆବେ ଟୋକା, ଶୁଣୁଥିବି କି ବେ? ଓହ୍ଲଉନୁ, ଓହ୍ଲଉନୁ, ମୁଁ ଯାଏ ତାଙ୍କ ପାଖକୁ।
ହଁ, ଓହ୍ଲଉଛି, ଓହ୍ଲଉଛି।
ଶଳା ବାଳ ଟୋକା, ସେ ତାକୁ ସୁନା ମୁଦି ଦେଲାଣି, ଏଠି ଶୁଣିକି ମୋ ଗାଣ୍ଡି ଫାଟିଲାଣି। ଟୋକା ଖଣ୍ଡକ ହଲି ଦୋହଲିକି ଓହ୍ଲଉଛି। ଆବେ ଆରାମ ଜାଦା, ତୋର ଏତେ ସାହସ, ତୁ ମୋ ମାଣ୍ଡୁକୁ ସୁନା ମୁଦି ଦବୁ?
ବାବା, ଆବେ ଯିବା ତୁ।
ଏଠି ତାହେଲେ ଏଇ ସବୁ ଖେଳ ଚାଲିଛି ନାଇଁ?
ଝିଙ୍କ, ତୁ ଏଠି କେମିତି ବା?
ମୁଁ ଏଠି କେମିତି ସେ କଥା ପଚାରିବ ପରେ। ତମେ ଆଗେ କୁହ, ଏ ବୁହାଁ ସାଥିରେ ତମେ ଏଠି କଣ କରୁଛ?
ଏ, ମୁଁ ବୁଆ ନୁହଁ, ମୋ ନାଁ ଗାଣ୍ଡୁଆ, ଜାଣିପାରୁନୁ ବୋଧେ।
ଗାଣ୍ଡୁଆ ନା ମୋ ଶଳା, ମୋ ମୁହଁ ଖରାପ କରୁଛୁ। ଶୁଣେ, ମୋ ମୁଣ୍ଡ ଗରମ କରନା କହିଦଉଛି। ତୁ ମୋ ମାଣ୍ଡୁକୁ ଏଠି ଆଣିକି କଣ କରୁଛୁ ବେ? କଣ କରୁଛୁ ତୁ? ଆଁ, ଆଉ ତୋତେ କିଏ କହିଲା ବେ ମୋ ମାଣ୍ଡୁକୁ ଗାଡ଼ିରେ ବସେଇକି ବୁଲିବା ପାଇଁ?
ତୋ ମାଣ୍ଡୁ କଣ ବା? ସେ ମୋ ମାଣ୍ଡୁ।
ଶଳା, ତୁ ପୁଣି କଥା କହିଲୁ? ଅନେଇଲୁ ପୁଅ, ସେ ନଖ କଟା ଛୁରେଇ ଦେ, ତତେ ପୁରା କୁଚେଇକି ନେଇକି କୁକୁରକୁ ଖୁଆଇ ଦେଇଥିବି। ସୁକୁଟି, ସେ ଗିଫ୍ଟ ତାକୁ ଫେରାଅ।
କାହିଁକି ବା?
କାହିଁକି କଣ ପଚାରୁଛ ମ? ତମେ ମୋ ମାଣ୍ଡୁ କି ତା ମାଣ୍ଡୁ ମ?
ବର୍ତ୍ତମାନ ପାଇଁ ଯିଏ ମତେ ଗିଫ୍ଟ ଦେଇଛି, ମୁଁ ଏଇନା ତାର ମାଣ୍ଡୁ। ଆରେ ଝିଙ୍କ, ଇଏ ସୁକୁଟି ପ୍ରତି ମୁହୂର୍ତ୍ତରେ ବୟଫ୍ରେଣ୍ଡ ବଦଳଉଛି ରେ। ବୋଦା, ତୁ ବହୁତ କହୁଛୁ। ଅନେଇଲୁ, ତୋ ଗାଲକୁ ଗାଲକୁ ଦେଖିକି ସେକି ଦେଇଥିବି ରେ ପୁଅ।
ତମେ କଣ ତାକୁ ଶିଖିବ ମ? ମୁଁ ଏଇନା ଏ ବୁଆକୁ ଛାଡ଼ିବିନି। ଆକୁ ତ ଏଇନା ମାରିଦେବି, ଆଉ ମାରିଦେବି, ଆଜି କୁଚେଇ ଦେବି।
ସୁକୁଟି, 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 ମତେ ବଞ୍ଚା ସୁକୁଟି।
ସେ କଣ ବଞ୍ଚେଇବ ମ? ଆଜି ତ ମଲୁ ଟୋକା, ଆଜି ମୋ ହାତରେ ମଲୁ।
ହେ, ଦୂରେଇ ଯା, ଦୂରେଇ ଯା ବାବା କହିଲି ତତେ। ଖବରଦାର କହିଦଉଛି, ଆଉ ଗୋଟେ ପାଦ ବି ଯଦି ତୁ ଆଗକୁ ବଢେଇଥିବୁ ତାହେଲେ ମୋଠୁ ଖରାପ କେହି ହେବେନି, କହିଦଉଛି ଝିଙ୍କ।
ତମେ ସେ ଟୋକା ପାଇଁ ମତେ ନାଲି ଆଖି ଦେଖାଉଛ?
ହଁ, ଏବେ ଖାଲି ନାଲି ଆଖି ଦେଖେଇଛି। ଆଉ ଟିକେ ଯଦି ତୁ ବଢି ଚଢିକି କଥାବାର୍ତ୍ତା କରିବୁ ତାହେଲେ ତୋ ଗାଲକୁ ଗାଲକୁ ଦେଖି ସେକି ଦେଇଥିବି ରେ ପୁଅ।
ତମେ ଏ ଟୋକା ପାଇଁ ଆଜି ମୋ ଉପରେ ହାତ ଉଠେଇବ କହିଦେଲ। ସେ ତମର ଏତେ ନିଜର ହେଇଗଲା ଆଉ ମୁଁ ତମର ଏତେ ପର ହେଇଗଲି।
ଏ ରାଗ ମାତର ସେ ଯାତ୍ରା ଡାଇଲଗ ମୋ ଆଗରେ ମାରନା। ତୁ ଆଜି ପର୍ଯ୍ୟନ୍ତ ମୋ ପାଇଁ କଣ କରିଛୁ କହିଲୁ? କଣ କରିଛୁ ମୁଁ ତୋ ସାଥିରେ ରହିବି? ଆଁ?
କଣ କରିଛି ଏକଥା ତମେ ପଚାରୁଛ? ନାଇଁ ନାଇଁ, ସତ କଥା, ତମେ ଏକଥା ତମେ ପଚାରୁଛ? ତମର ଅନ୍ତର ଆତ୍ମାକୁ ଥରେ ପଚାର, ମୁଁ ତମ ପାଇଁ କଣ କଣ ନ କରିଛି।
ତୁ ମୋ ବାଳଟା କରିଛୁ। ଆଜି ପର୍ଯ୍ୟନ୍ତ ଟଙ୍କିକିଆ ଗୋଟେ ଚକୋଲେଟ ଦେଇପାରିଲୁନି, ଫୁଟାଣି ମାରିକି ବଡ ବଡ କଥା କହୁଛୁ ନାଇଁ? ମୁଁ ତତେ ଗୋଟେ ମାଗିଥିଲି ଆଇଫୋନ 16 ପ୍ରୋ ମ୍ୟାକ୍ସ, ଆଣିକି ଦେଇଥିଲୁ? ଦେଇଥିଲୁ? ଖାଲି ବଡ ବଡ ଡାଇଲଗ ଆସି ମାରୁଛି, କଣ ମୁଁ ତମକୁ ଭଲ ପାଉଛି। ରଖ ମୋ ତୋ ବାସି ବାଳ ଭଲ ପାଇବା, ମତେ ଦରକାର ନାହିଁ ଏଇଭଳିଆ ଭଲ ପାଇବା।
ମୋ ଭଲ ପାଇବାକୁ ତମେ ବାସି ବାଳ ଭଲ ପାଇବା କହିଦେଲ, ଏତେ ତମ ପାଇଁ କରିକି?
ରାଗ ତୋର ସେ କୁମ୍ଭୀର କାମୁଡ଼ା। ଗୋଟେ ଫୋନ ଗୋଟେ ମାଗିଲି ସେତିକି ଦେଇପାରିଲାନି, ଆଉ ଏଠି ଆସି ବଡ ବଡ ଫୁଟାଣି ମାରିକି କଥା କହିଲା।
ମୁଁ ବା ଦେଇଥାନ୍ତି, ଆରେ କିଡନୀଟା ବିକିକି ଦେଇଥାନ୍ତି। ପୁଣି କିଡନୀ ନେଲା ବାଲା ଲୋକ କିଏ ଗୋଟେ ମିଳିଲେ ସିନା ମୁଁ କିଡନୀଟାକୁ ବିକିକି ତମ ପାଇଁ ଫୋନ ଆଣିଥାନ୍ତି।
କିଡନୀ ବିକିକି ଫୋନ ଆଣିଥାନ୍ତା। ତୋର ଏଇଭଳିଆ ଅବସ୍ଥା ହେଇଗଲାଣି ଟୋକା। ବୁଝିଲୁ ଟୋକା, ତୁ ସୁକୁଟିର ଭଲ ପାଇବା ପାଇବାର ଯୋଗ୍ୟ ନୁହଁରେ। ଗୋଟେ ଫୋନ ଗୋଟେ ଆଣିବା ପାଇଁ ତତେ କିଡନୀ ବିକିବାକୁ ପଡିଥାନ୍ତା? ମତେ ଦେଖ, ମୁଁ କେମିତି ତାକୁ ସୁନା ମୁଦି ଆଣିକି ଦେଇଛି, ସୁନା ମୁଦି। ତା ଜୀବନରେ କେବେ ଦେଖିନଥିବୁ ରେ ଟୋକା।
ତୁ କିଛି ଭଲ କରୁନୁ ଟୋକା। ତୋ ଭଲ ଦଶା ଅଛି ଯଦି ମୋ ପ୍ରେମିକାକୁ ମୋ ପାଖକୁ ଫେରେଇ ଦେ।
ଏବେ ସେ ମୋର। ହଁ, ତାକୁ ମୁଁ ସୁନା ମୁଦି କାହିଁ ଦେଇଛି କହିଲୁ? ମୁଁ ତାକୁ ବିବାହ କରିବି, ବିବାହ। କାହିଁ ବେ, ମୋ ସାଙ୍ଗ ପାଖରେ ଏମିତି କଣଟା ନଥିଲା ଯେ ତୋ ପାଖରେ ଦେଖିକି ସୁକୁଟି ପଳେଇଗଲା? ମାଣିଆରେ ଟୋକା, ମାଣିଆ, ଯୋଉଟା ତୋ ସାଙ୍ଗ ପାଖରେ ବିଲକୁଲ ନାହିଁ, ପୁରା ଆଳୁ। ହେଲେ ମୋ ପାଖରେ ଭରପୁର ମାଲାମାଲ ମାଲାମାଲ ପଇସା ଅଛି, ସେ ବି ମୋ ବୋପା ପଇସା।
ସୁକୁଟି, ଦେଖୁଛ, ବୋପା ପଇସାରେ ସେ ତମକୁ ଜିନିଷ ଆଣିକି ଦେଇଛି, ତମକୁ ଭଲ ଲାଗୁଛି? ମୁଁ ମୋ କିଡନୀ ବିକିକି ଦେଇଥାନ୍ତି, ନିଜ କିଡନୀ ପୁଣି। ତମକୁ ଟିକେ ବି ଦୟା ମାୟା ଆସୁନି ମୋ ଉପରେ?
ରାଖ ମା, 6 ମାସ ହେଇଗଲାଣି କିଡନୀ ବିକିବି କିଡନୀ ବିକିବି କହିହଉଛୁ, ହେଲେ ଆଜି ପର୍ଯ୍ୟନ୍ତ ଗୋଟେ ବି କିଡନୀ ବିକି ପାରିଲୁନି। କହିଲା କଣ ମୁଁ କିଡନୀ ବିକିକି ଫୋନ ଆଣିକି ଦେଇଥାନ୍ତି। ରାଖ ତୋ କିଡନୀ ତୋ ପାଖରେ, ମତେ ଦରକାର ନାହିଁ।
ଭଲ ପାଇବାରେ ଏମିତି ଧୋକା ଦିଆଯାଏନି ସୁକୁଟି, ତମେ ଯେମିତି ଦଉଛ ମତେ।
ଆଉ କେମିତି ଦିଆଯାଏ ମତେ କହିଦଉନୁ, ସେଇଭଳିଆ ଭାବରେ ତତେ ଧୋକା ଦେଇଦେବି। ଶୁଣେ, ଯାହା ପାଖରେ ଖଣ୍ଡେ ଚଡି ଖଣ୍ଡେ ଡ୍ରେସ୍ ପିନ୍ଧିବାକୁ ଯୋଗ୍ୟତା ନାହିଁ, ସିଏ ମତେ କେବେ ଆଇଫୋନ ଆଣିକି ଦେଇପାରିବନି, ବୁଝିଲୁ? ତୁ ନିଜେ ଦେଖ, ତୋ ଡ୍ରେସ୍ ତଳେ ପ୍ୟାଣ୍ଟ ଅଛି? ହେଲେ ଇଏ ଗାଣ୍ଡୁଆକୁ ଦେଖ, ସେ ପ୍ୟାଣ୍ଟ ସାଥିରେ ସାର୍ଟ ବି ପିନ୍ଧିଛି। ଯାହା ପାଖରେ ଗୋଟେ ଚଡିଟେ ଦେଇଥାନ୍ତା।
ଆଉ ମୁଁ ଯୋଉ ତମକୁ ମୋ ବାପା ସ୍କୁଟରରେ ଏତେ ଦିନ ଧରିକି ବୁଲୁଥିଲି?
ବାଧ୍ୟରେ ବୁଲୁଥିଲି, ମତେ ମିଳିନଥିଲା ବୋଲିକା ନୂଆ, ବୁଝିଲୁ? ଏବେ ମୁଁ ନୂଆ ମାଣ୍ଡୁ ଗୋଟେ ପଟେଇ ନେଇଛି, ତୁ ତୋ ବ୍ୟବସ୍ଥା କରିନେ। ମତେ ଆଉ ଆଖି ଉଠେଇକି ଦେଖନା କହିଦଉଛି, ହେଲା? ମୁଁ ହଉଛି ଗାଣ୍ଡୁଆର ମାଣ୍ଡୁ।
ଏ ଭାଇ ଗାଣ୍ଡୁଆ, ମୋ ମାଣ୍ଡୁ ସିନା ଅବୁଝା ହଉଛି, ତୁ ତ ଟିକେ ବୁଝିଯା। ସେ ମୋ ମାଣ୍ଡୁରେ, ମୋ ମାଣ୍ଡୁଟାକୁ ତୁ କେମିତି ନେଇକି ଯିବୁ କହିଲୁ?
ତୋ ମାଣ୍ଡୁ ଥିଲା, ଏବେ ମୋ ମାଣ୍ଡୁ।
ଭୁଲି ଯା ନା, ତୁ ଯାକୁ ମାଣ୍ଡୁ ମାଣ୍ଡୁ କହିହଉଛୁ ସେ ଆଗେ ମୋ ସାଥିରେ ରହିସାରିଛି, ବୁଝିଲୁ? ଆଉ ମୋ ମାଣ୍ଡୁକୁ ତୁ ନବୁ ଅଇଁଠା ଖିଆ ମାନଙ୍କ ଭଳିଆ?
ହେ, ମତେ ଅଇଁଠା କିଏ କଣ କହୁଛୁ ବା?
ଆଉ ଅଇଁଠା ଖିଆ କହିବିନି ଆଉ କଣ କହିବି? ମାଣ୍ଡୁ ମୋର, ଆଗେ ସେ ମୋ ସାଥିରେ ରହିସାରିଛି। ମୋ ଖାଇବା ତୁ ଛଡ଼େଇକି ନବୁ ମାନେ କେ ଅଇଁଠା ଖିଆ ହେଲୁ ନା? ଦେଖେ ଟୋକା, ମୋ ପ୍ରେମିକାକୁ ମୁଁ ଆଗରୁ ବହୁତ ଖାଇଛି, ଏବେ ତୁ ନବୁ ମାନେ କେ ତ ଅଇଁଠା ଖିଆ ହବୁ ନା? ତା ଅପେକ୍ଷା ଅଇଁଠା ଖିଆ ହବୁ କାହିଁକି, ମୋ ପ୍ରେମିକାକୁ ମତେ ଫେରେଇ ଦେ।
ଇଆଡୁ ସିଆଡୁ କଣ କହିଯାଉଛୁ ମା? କଣ ଖାଇ ଦେଇଛୁ? କଣ ଖାଇ ଦେଇଛୁ ମୋର?
ତମେ ଜାଣିନ? ଜାଣିବା ପିଲା ଠିକ ଜାଣି ସାରିଲାଣି, ବୁଝିଲା?
ଅଇଁଠା ଖିଆ କହୁଛୁ ମାନେ କି ତା ମାନେ ମୁଁ ବୁଝେଇ ଦଉଛି ରେ,